ଆଜି ମଧ୍ୟ ଆରମ୍ଭରୁ ବିଧାନସଭାରେ ଅଚଳାବସ୍ଥା। ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେପି ବିଧାୟକ କ୍ଷମା ମାଗିବା ଦାବିରେ ହଟ୍ଟଗୋଳ। ବିଜେଡି ଓ କଂଗ୍ରେସ ବିଧାୟକଙ୍କ ନାରାବାଜି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ପୁଣି କାୟା ମେଲାଉଛି କିଲର କରୋନା। ଦେଶରେ 24 ଘଣ୍ଟାରେ 26,000ରୁ ଅଧିକ ଆକ୍ରାନ୍ତ, 118 ମୃତ। ମହାରାଷ୍ଟ୍ର ସହ 6 ରାଜ୍ୟରେ ସ୍ଥିତି ସଙ୍ଗୀନ। ପଞ୍ଜାବରେ ନାଇଟ୍ କର୍ଫ୍ୟୁ, ଇନ୍ଦୋର ଓ ଭୋପାଳରେ ଲାଗିପାରେ କଟକଣା। ରାଜ୍ୟରେ ରବିବାର ଓ ଛୁଟିଦିନ ବ୍ୟତୀତ ସବୁଦିନ ଚାଲିବ ଟିକାକରଣ। ଓଡ଼ିଶାରେ କରୋନା ସଂକ୍ରମଣକୁ ପୁରିଲା ବର୍ଷେ। ଗତ ବର୍ଷ ଆଜିର ଦିନରେ ରାଜ୍ୟରେ ଚିହ୍ନଟ ହୋଇଥିଲେ ପ୍ରଥମ ପଜିଟିଭ୍। ମହାମାରୀ ମୁକାବିଲାରେ ରାଜ୍ୟ ସଫଳ, ତଥାପି ଟଳିନି ବିପଦ, ନିୟମ ମାନିବାକୁ ପରାମର୍ଶ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରତନେଇ ପାହାଡ଼ରେ ମହିଳାଙ୍କ ମୃତଦେହ ଠାବ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ। ଏସିଡ୍ ପଡ଼ି ନଷ୍ଟ ହୋଇଯାଇଛି ଶରୀର। ପାଖରେ ପଡ଼ିଛି ପାଉଁଜି ଓ ଏକ ବ୍ୟାଗ୍। ଜାଆଁଳା ଫାଣ୍ଡି ପରିସରରୁ ନରକଙ୍କାଳ ମିଳିବା ଘଟଣା। ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବ୍ ଗଲା କଙ୍କାଳର କିଛି ଅଂଶ। ପଠାଗଲା ଦାନ୍ତ, ହାଡ଼, ଚୁଟି, ଖପୁରୀ ଓ କଙ୍କାଳର ସ୍କେଚ୍ ଓ ମ୍ୟାପିଂ ପାଇଁ ପଠାଯାଇଛି ହାଇଦ୍ରାବାଦ। ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଘରୋଇକରଣକୁ ବିରୋଧ, ବ୍ୟାଙ୍କ କାରବାର ପ୍ରଭାବିତ। ଜାରି ରହିବ ମୋବାଇଲ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା। ଆନ୍ଦୋଳନରେ 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସାମିଲ।